ଆଜି ସାମ୍ବାଦିକଟିଏ ସୁରକ୍ଷିତ ନୁହଁ, କିନ୍ତୁ କେଉଁଠି କିଛି ହେଲେ ପ୍ରଥମେ ସାମ୍ବାଦିକକୁ ଖୋଜାଯାଏ। ହେଲେ ପ୍ରତି ମୁହୂର୍ତ୍ତରେ ତାର ଜୀବନ ପ୍ରତି ବିପଦ ରହିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯୋଡ଼ାରେ। ବଡ଼ ଖବର ଯୋଡ଼ା ପ୍ରତିନିଧି ସତ୍ୟଜିତ ଦାସଙ୍କୁ ଆକ୍ରମଣ କରାଯାଇଥିବା ନେଇ ଥାନାରେ ଏକ ଅଭିଯୋଗ ହୋଇଛି। ଆକ୍ରମଣରେ ତାଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ରହିଛି। ଦିନ ପ୍ରାୟ 1:30 ସମୟରେ ଯୋଡ଼ା ସିନେମା ହଲ୍ ନିକଟରେ ଏହି ଆକ୍ରମଣ ହୋଇଛି। ଏନେଇ ଯୋଡ଼ା ପୋଲିସ ଖବର ପାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ଆଗାମୀ ପୌର ନିର୍ବାଚନରେ ୱାର୍ଡ଼ ପ୍ରାର୍ଥୀ ହେବାକୁ ନେଇ ଏହି ଗଣ୍ଡଗୋଳ ଉପୁଜିଥିବା ଆଲୋଚନା ହେଉଛି। କିଛି ଅସାମାଜିକ ଯୁବକ ହଠାତ୍ ତାଙ୍କୁ ଏକ ଠେଙ୍ଗାରେ ବାଡ଼େଇବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ବୋଲି ସେ ଯୋଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଜଗନ୍ନାଥ ପାଣିଗ୍ରାହୀ ମଧ୍ୟ ଆହତ ହୋଇଛନ୍ତି। ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯୋଡ଼ା ପୋଲିସ ପୁରା ଘଟଣାସ୍ଥଳରେ ତଦନ୍ତ ଚଳାଇଛି।
କ'ଣ ହେଇଛି ଘଟଣା, କ'ଣ କହିବେ?
ମୁଁ ଆଜ୍ଞା, ମୁଁ ହେଉଛି ସତ୍ୟଜିତ ଦାସ, ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ଯୋଡ଼ା ପ୍ରତିନିଧି। ମୋତେ ଫୋନ୍ ଆସିଲା, ଗୋଟେ ବିଜୟ ମହାକୁଡ଼ ବୋଲି ପିଲାଟେ ଫୋନ୍ କଲା ମୋତେ। ଯୋଡ଼ାର ଯେଉଁ ଅଛି ଫିଲ୍ମ ହଲ୍ ପାଖକୁ ଡାକିଲା। ତ ମୁଁ କହିଲି, କ'ଣ ହେଇଛି, କ'ଣ ପାଇଁ ଡାକୁଛ? କହିଲା, ନାଇଁ, ଏଇଠି ଟିକେ ଆସ, ଟିକେ କାମ ଅଛି। ମୁଁ କହିଲି, ବସଷ୍ଟାଣ୍ଡକୁ ଆସୁନ। କହିଲା, ନା, ତୁମେ ଏଇଠିକି ଆସ, ଏଇଠି ଦେଖିବ, ଏଇଠି ହେବ ସେ କାମଟା। ତ ସେଠୁ ମୁଁ ଗଲି। ମୁଁ ଭାବିଲି କିଛି ବୋଧେ ନ୍ୟୁଜ୍ ଅଛି ବୋଧେ। ତାପରେ ସେଠୁ ଗଲାବେଳକୁ ସେଠି ସେମାନେ ଝଗଡ଼ା ହେଉଥିଲେ।
କାହା ସହିତ ଝଗଡ଼ା ହଉଥିଲା?
ସେମାନେ ଜଗନ୍ନାଥ ପାଣିଗ୍ରାହୀ ବୋଲି ପିଲାଟାକୁ ପିଟୁଥିଲେ। ତ ମୁଁ ସେଠୁ କହିଲି କି କ'ଣ ପାଇଁ ପିଟୁଛ ବୋଲି କହିକି ଛଡ଼େଇଲା ବେଳକୁ ମୋତେ ସେଠୁ ଆସିକି ହଠାତ୍ କିନା ଆକ୍ରମଣ କଲେ। ତ ସେ ଯେଉଁ ରିପୁନ।
କିଏ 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 ଆକ୍ରମଣ କଲେ?
ବିଜୟ ମହାକୁଡ଼, ରିପୁନ ଯିଏ ମୋ ଗୋଡ଼ଟାକୁ ପୁରା ଭାଙ୍ଗିଦେଲା ମାରିକିରି। ମୁଁ ସେଇଠି ତଳେ ପଡ଼ିଗଲି। ତାପରେ ମୋ ପୋଲିସ ବାଲା ଖବର ଦେଲେ ଲୋକମାନେ ପୋଲିସ ବାଲାଙ୍କୁ। ପୋଲିସ ବାଲା ଆସିକି ମୋତେ ପୁଣି ନେଇକିରି ହସ୍ପିଟାଲ ଆସିଲେ।
ସେ ରିପୁନ କିଏ?
ରିପୁନ ହେଉଛି ଯିଏକି ତାର ନାଁରେ ଦୁନିଆ ଅପରାଧିକ ମାମଲା ଅଛି। ମାରପିଟ କେସ୍ ହଉ, ମର୍ଡ଼ର କେସ୍ ହଉ, ଅନେକ ଗୁଡ଼ିଏ ଅଛି। ଅଞ୍ଚଳ ଗୋଟେ ଆଣ୍ଟି ସୋସିଆଲ ବୋଲି ସେ ଜାଣିଛନ୍ତି ସମସ୍ତେ। ସିଏ ହିଁ ମୋତେ ପିଟିକି ଗୋଡ଼ଟା ଭାଙ୍ଗିଦେଲା। ଆଉ ବିଜୟର ବି ଅଛି ମାମଲା ଦୁନିଆ। ତାପରେ ମୁଁ ଏବେ ହସ୍ପିଟାଲରେ ଅଛି। ମୋ ଗୋଡ଼ଟା ଭାଙ୍ଗିଛି, ତ ଏଠି ତ ହେଇପାରିବ ନାହିଁ। ମୋତେ କଟକ କି ଭୁବନେଶ୍ୱର ଯିବାକୁ ପଡ଼ିବ, ଯେହେତୁ ପ୍ଲେଟ୍ ପଡ଼ିବ।
ଆଚ୍ଛା, ଏ ବାବଦରେ ଆପଣ ଥାନାରେ କିଛି?
ହଁ, ଏ ବାବଦରେ ମୁଁ ଥାନାରେ ଲିଖିତ ଦେଇଛି। ଆଉ ଯେଉଁ ଥାନା ବାଲା ଆସିଥିଲେ ମୋତେ ନେଇକିରି, ସେମାନଙ୍କ ହାତରେ ବି ମୁଁ ଲେଖିକିରି ଦେଇଛି।
କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।